ବାପା ମାଙ୍କୁ ସନ୍ତାନ ଖୁସି ଦେବାର ସଫଳ ହୋଇଛି ଭୁବନେଶ୍ୱର ସମ୍ ଅଲଟିମେଟ୍। ମାତ୍ର 750 ଗ୍ରାମ ଅପରିପକ୍ୱ ନବଜାତ ଶିଶୁର ସଫଳ ଚିକିତ୍ସା କରି ସମ୍ ଅଲଟିମେଟ୍ ରେକର୍ଡ କରିଛି। ଏ ପ୍ରିମେଚ୍ୟୁର ବେବି ବା ଅପରିପକ୍ୱ ଶିଶୁକୁ 2 ମାସ କାଳ ଏନ୍ଆଇସିୟୁରେ ରଖାଯାଇ ସଫଳ ଚିକିତ୍ସା କରାଯାଇଛି। ବର୍ତ୍ତମାନ ଶିଶୁଟିର ଓଜନ 3 କେଜି ରହିଛି।
ମାତ୍ର 26 ସପ୍ତାହରେ ଜନ୍ମତି ଅପରିପକ୍ୱ ଶିଶୁକୁ ସମ୍ପୂର୍ଣ୍ଣ ସୁସ୍ଥ କରି ରେକର୍ଡ କରିଛି ଭୁବନେଶ୍ୱର ସମ୍ ଅଲଟିମେଟ୍। ମାତ୍ର 750 ଗ୍ରାମ ଓଜନର ଶିଶୁଟି ସମ୍ ଅଲ୍ଟିମେଟ୍ର ଏନ୍ଆଇସିୟୁରେ 2 ମାସ ରହିବା ପରେ ନୂଆ ଜୀବନ ପାଇଛି। ଶିଶୁଟି ଅପରିପକ୍ୱ ସହିତ ଜନ୍ମ ବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଥିଲା। ସମ୍ ଅଲଟିମେଟ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତର ଓ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ପାଇଁ ଏଭଳି ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିଛି। ସମ୍ ଅଲ୍ଟିମେଟ୍ର ଡାକ୍ତର ଏବଂ ହସ୍ପିଟାଲ ଟିମ୍ର ପ୍ରୟାସ ଯୋଗୁଁ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଏହି ନବଜାତକର ବାପା ମା ବହୁ ପ୍ରଶଂସା କରିଛନ୍ତି। ଶିଶୁଟି ଏନ୍ଏସ୍ଆଇୟୁରୁ ବାହାରିବା ସହିତ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ତାର ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ନବଜାତକ ଶିଶୁର ଓଜନ 3 କିଲୋ ହେବା ପରେ ତାର ବାପା ମାଙ୍କୁ ଶିଶୁଟିକୁ ହସ୍ତାନ୍ତର କରାଯାଇଛି।
ଛୁଆଟିର ଓଜନ ଯେଉଁ ଥିଲା 750 ଗ୍ରାମ ଥିଲା ଆଉ ଏକ୍ସଟ୍ରିମଲି ପ୍ରିମାଚ୍ୟୁର ବେବି। ତ ଏଇ ଏଜ୍ରେ ଆମର ୟୁଜୁଆଲି ସର୍ଭାଇଭାଲର ଚାନ୍ସେସ୍ 50%ରୁ କମ୍ ଥାଏ, ବଟ୍ ଷ୍ଟିଲ୍ ସେଇ ବେବି ଆମର ଏଠି ଏନ୍ଆଇସିୟୁରେ ପାଖାପାଖି 2 ମାସରୁ ଅଧିକା ଦିନ ରହିଲା ଆଉ ଡିସଚାର୍ଜ ହେଇକି ଗଲା। ତ ଡିସଚାର୍ଜ ବେଳେ ଛୁଆଟି ପ୍ରାୟ 1870 ଗ୍ରାମ ଓଜନ ତାର ହେଇଥିଲା ଆଉ ଫଲୋଅପ୍ରେ ମଧ୍ୟ ଆସିଛି ସେ ଦୁଇଥର ଚେକଅପ୍ ପାଇଁ। ଚେକଅପ୍ରେ ମଧ୍ୟ ଏବେ ଯାଏଁ ଛୁଆଟି ସୁସ୍ଥ ଅଛି।
ଛୁଆ ତ 2 ମାସ ରହିଲା, ମୁଁ 10 ଦିନ ରହିଲି, ଡିସଚାର୍ଜ ହେଲି। ଛୁଆ ବର୍ତ୍ତମାନ ଭଲ ଅଛି, ଡିସଚାର୍ଜ ହେଇଗଲୁଣି। ଆଉ ଡକ୍ଟରମାନେ ବହୁତ ଭଲ, ସିଷ୍ଟରମାନେ ବହୁତ ଭଲ, ବହୁତ ଇଏ କରିଛନ୍ତି।
ମନରେ ଡର ରହିଥିଲା?
ଡର ବହୁତ ରହିଥିଲା।
ନବଜାତ ଶିଶୁଙ୍କର ମା ଗଙ୍ଗା ପାଢ଼ୀଙ୍କର ପୂର୍ବରୁ ମଧ୍ୟ ଦୁଇଥର ଛୁଆ ନଷ୍ଟ ହୋଇଯାଇଥିଲା। ଗଙ୍ଗା ମଧୁମେହ, ଉଚ୍ଚ ରକ୍ତଚାପ ଭଳି ରୋଗରେ ଆକ୍ରାନ୍ତ ଥିଲେ। ତେଣୁ ଶିଶୁଟି ସୁସ୍ଥ ରହିବା ନେଇ ସମସ୍ୟା ଦେଖାଯାଇଥିଲା। 26 ସପ୍ତାହରେ ଶିଶୁଟିକୁ ଅସ୍ତ୍ରୋପଚାର ଦ୍ୱାରା ବାହାର କରାଯାଇଥିଲା। 2 ମାସ ପରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ନିଜ ମା କ୍ଷୀର ଖାଇବାରେ ସକ୍ଷମ ହୋଇପାରିଛି। ଡାକ୍ତରଙ୍କର ଏଭଳି ପ୍ରୟାସ ଏବଂ ସମ୍ ଅଲ୍ଟିମେଟ୍ର ଅତ୍ୟାଧୁନିକ ଚିକିତ୍ସାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଏହି ନବଜାତକର ବାପା ମା।
ତ ପ୍ୟାରେଣ୍ଟାଲ ନ୍ୟୁଟ୍ରିସନ୍ ଯେଉଁ ଦେଉ, ତା ପାଇଁ ବି ଦରକାର ପଡ଼େ ସେଣ୍ଟ୍ରାଲ ପିକ୍ ଲାଇନ୍ ହେଇକା, ତ ସେଣ୍ଟ୍ରାଲ ଲାଇନ୍, ତ ସେଥିରେ ଦେଇକି ସେଥିରେ ବି ଇନଫେକ୍ସନ୍ର ଚାନ୍ସେସ୍ ବି ବଢ଼ିଯାଏ। ତ ସେମିତି ବହୁତ ପ୍ରୋବ୍ଲେମ୍ସ ଥାଏ ଆକ୍ଚୁଆଲି ପ୍ରିଟର୍ମ ମାନଙ୍କର। କିନ୍ତୁ ଯେହେତୁ ୱେଲ୍ ଇକ୍ୱିପ୍ଡ ଅଛି ଆଉ ଆମର ସିଷ୍ଟର୍ସ ବି ପୁରା ଟ୍ରେଣ୍ଡ, ଡକ୍ଟର୍ସ ବି ପୁରା ଟ୍ରେଣ୍ଡ ଅଛନ୍ତି, ତ ଏମିତି କେସ୍ ଗୁଡ଼ାକ ଭଲ ହେଇକି ଗଲେ ବହୁତ ଖୁସି ଲାଗେ।
ଥିଲା ପରେ ବିଚିନନ୍ଦ ସାର୍ ଥିଲେ ଆଉ ଆମର ଚିନ୍ମୟୀ ମ୍ୟାଡ଼ାମ୍, ତାଙ୍କ ଇଏରୁ, ତାପରେ ସାର୍ ରାମାନନ୍ଦ ସାର୍, ଦେବସ୍ନାନ ସାର୍, ଆମ ଇଏରୁ ଖୁସି। ଭଲ ଅଲଟିମେଟ୍ ଗୋଟେ ନା ଆମ ଓଡ଼ିଶାର ଗୋଟେ ଭଲ ମେଡ଼ିକାଲ। ଏମିତି ଛୁଆ ଇମ୍ପ୍ରୁଭ୍ ହେଉଛନ୍ତି, ଭଲ।
ସମ୍ ଅଲ୍ଟିମେଟ୍ରେ ଅନେକ ଶିଶୁ ଜନ୍ମ ନେଉଥିବା ବେଳେ ଏତେ କମ୍ ଓଜନର ଶିଶୁ ଜନ୍ମ ନେବା ଘଟଣା ପ୍ରଥମ ଘଟଣା। ଏହି ଶିଶୁଟି ଜୁନ୍ 26 ତାରିଖରେ ଜନ୍ମ ନେବାକୁ ଥିବା ବେଳେ ଶିଶୁଟି ଏପ୍ରିଲ 2 ତାରିଖରେ ଜନ୍ମ ନେଇଛି। ବର୍ତ୍ତମାନ ଅନ୍ୟ ନବଜାତ ଶିଶୁଙ୍କ ପରି ଏହି ଶିଶୁଟି ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।